ଯଦି 12 ମାସ ଯଦି ଆପଣମାନେ କାମ କରିବେ, ଆପଣମାନେ ଇଲିଜିବୁଲ ହେଇଗଲେ ସରକାରୀ ଚାକିରି ପାଇଁ ନୁହନ୍ତି କି ଇଲିଜିବୁଲ? କାହିଁକି ନ ଦେବେ? ଏଟା ବହୁତ କଥା ଅଛି। ଆପଣମାନେ
ଉପଖଣ୍ଡର ସମସ୍ତ ପାଚିକା ସଂଘର ଉପସ୍ଥିତ ଥିବା ଭଉଣୀମାନେ ଆଜି ଅଧିକାର ପାଇଁ ଆଜି ରାଜରାସ୍ତାରେ ନିଜର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ଉପସ୍ଥିତ ଅଛନ୍ତି। ଆପଣଙ୍କର ନେତୃତ୍ୱ
ଏତେ ବର୍ଷ ଧରି ଖଟିଲେ।
ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀ ସୁନୀଲ ଦାସ ମହୋଦୟ ଅଛନ୍ତି ଏବଂ ଅନୁଗୁଳ ଜିଲ୍ଲାର ଯେ ଶ୍ରମିକ ସଂଗଠନର ସଭାପତି ଶ୍ରୀ ଦିଗମ୍ବର ଗଣ୍ଡେଟ, ଅନୁସୂଚିତ ଜାତି ବିଭାଗର ସଭାପତି ଶ୍ରୀ ବାକ୍ୟନିଧି, ସଭାନେତ୍ରୀ ଶ୍ରୀମତୀ ସ୍ମିତାରାଣୀ।
ନାଁ ହେଉଛି ବିପ୍ରବର ସାହୁ। ଢେଙ୍କାନାଳ ଜିଲ୍ଲା କଂଗ୍ରେସର ମୁଁ ହେଉଛି ଭାଇସ୍ ପ୍ରେସିଡେଣ୍ଟ ଏବଂ କିଷାନ କଂଗ୍ରେସର ଜିଲ୍ଲାର ମଧ୍ୟ ସଭାପତି। ଆଜି ଯେଉଁ ଏକତ୍ରିତ ହେଇଛୁ ଆମେମାନେ ସମସ୍ତେ, ବେଶୀ ଦେଖିବେ ମହିଳା ଗୋଷ୍ଠୀ ସବୁ ଆସିଛନ୍ତି। ଯେଉଁମାନେ ଅଛନ୍ତି ପାଚିକା, ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ କରାଗଲାନି, ତାଙ୍କୁ ଠକି ଠକି ସରକାର ଚାଲିଲେ। ଏବଂ ଜାତୀୟ ମଜଦୁର କଂଗ୍ରେସ ତରଫରୁ ଆଜି ଆନ୍ଦୋଳନ, ଆଇଏନ୍ଟିୟୁସିର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ। ଆଇଏନ୍ଟିୟୁସିର ପ୍ରକୃତ ଦାବିକି ସରକାର ଅଣହେଳା କରୁଛନ୍ତି। ସେଥିପାଇଁ ଆଜି ଆମେ ସମସ୍ତେ ଚେଷ୍ଟା କରିଛୁ ଯେ ଏ ବର୍ଜିଆ ସରକାର ଶାସନ ଛାଡ଼ୁ, କାରଣ ପାଚିକାକୁ ମାନେ ଏମାନେ ହଇରାଣ କଲେଣି। ପାଚିକାମାନେ ତାଙ୍କର ନ୍ୟାଯ୍ୟ ଦାବି ପାଉନାହାନ୍ତି କି ସରକାରୀ ତାଙ୍କୁ କରୁନାହାନ୍ତି, ଖାଲି ଥୋପ ଦେଇ ଦେଇ ତାଙ୍କୁ ନେଉଛନ୍ତି। ଏ ପରିସ୍ଥିତିରେ ଆମେ ଦାବି କରୁଛୁ ଆଇଏନ୍ଟିୟୁସି ତରଫରୁ ଯେ ତୁରନ୍ତ ତାଙ୍କ ଦାବି ପୂରଣ କରାଯାଉ, ନଚେତ ଦୁର୍ବାର ଆନ୍ଦୋଳନ ହେବ କଂଗ୍ରେସର।
ଦିଗମ୍ବର ଗଣ୍ଡେକ, ସଭାପତି, ଜିଲ୍ଲା ଆଇଏନ୍ଟିୟୁସି ଅନୁଗୁଳ। ପାଚିକାମାନଙ୍କୁ ସରକାର ଖଟାଉଥିଲେ ମଧ୍ୟ ସର୍ବନିମ୍ନ ମଜୁରୀ ତାকে ଦେଉନାହାନ୍ତି ଏବଂ ବାର୍ଷିକ ଛୁଟି ମଧ୍ୟ ତାকে ଦିଆଯାଉନି। ତେଣୁ ପାଚିକାମାନଙ୍କ ପ୍ରତି ଯେଉଁ ଅବହେଳା ସରକାର କରିଛନ୍ତି, ତା ପ୍ରତିବାଦରେ ପାଚିକା ସଂଘ ତରଫରୁ ଆଜିର ଏ ବିକ୍ଷୋଭ ଏବଂ ଏ ଦାବିପତ୍ର ପ୍ରଦାନ କରାଗଲା। ଆମେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କଲୁ। ଯଦି 15 ଦିନ ଭିତରେ ରାଜ୍ୟ ସରକାର ଏ ସମ୍ବନ୍ଧରେ ସଠିକ୍ ପଦକ୍ଷେପ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆଇଏନ୍ଟିୟୁସି ତରଫରୁ ବ୍ୟାପକ ଆନ୍ଦୋଳନ କରିଛୁ।